ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପାକିସ୍ତାନର ସେନା ମୁଖ୍ୟଙ୍କୁ ହଟହଟା ହେବାକୁ ପଡ଼ିଛି। ଆନ୍ତର୍ଜାତୀୟ ସ୍ତରରେ ଅସୀମ ମୁନିରଙ୍କର ଧଜିଆ ଉଡ଼ିଛି। କାରଣ ଯେତେବେଳେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଯାଉଥିଲେ, ସେ ସମୟରେ ତାଙ୍କୁ କୁହାଯାଇଥିଲା ଆଇଡି କାର୍ଡ ଦେଖାଅ। ଅଟକାଇଥିଲେ ଜର୍ମାନର ସୁରକ୍ଷାକର୍ମୀ। ପାକିସ୍ତାନକୁ ଏକ ଶକ୍ତ ଧକ୍କା ଇଏ, କାରଣ ଅସୀମ ମୁନିର ଛୋଟ ଗୋଟିଏ ବ୍ୟକ୍ତି ନୁହନ୍ତି କି ଲୋକ ନୁହନ୍ତି, ସେ ହେଉଛନ୍ତି ପାକିସ୍ତାନର ସେନା ମୁଖ୍ୟ। ପାକିସ୍ତାନର ସବୁଯାକ ଦାୟିତ୍ୱ ଅସୀମ ମୁନିରଙ୍କ ଉପରେ ରହିଥାଏ। କାରଣ ଆପଣ ଜାଣିଛନ୍ତି, ଅନେକ ସମୟରେ ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ କଥା କହିବା, ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ ହୁଅନ୍ତୁ କି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶେହବାଜ ଶରୀଫ ହୁଅନ୍ତୁ, ଅନେକ ସମୟରେ ପାକିସ୍ତାନର ଯୋଉ ସେନା ମୁଖ୍ୟ ରହିଥାନ୍ତି ତାଙ୍କ କଥାକୁ ମାନନ୍ତି ନାହିଁ। ଗୋଟିଏ ପକ୍ଷରେ କଥା ତାଳମେଳ ରୁହେ ନାହିଁ। ଗୋଟିଏ ପଟେ ସେନା ରହିଯାଏ, କେତେବେଳେ ଗୋଟିଏ ପଟେ ସରକାର ରହିଯାଏ। ଏମିତି ତମାମ ଚିତ୍ର ପାକିସ୍ତାନରେ ଦେଖିବାକୁ ମିଳେ। କାହା କଥାରେ କାହାର ଅଧିକ ସମୟରେ ତାଳମେଳ ରହେ ନାହିଁ। କିନ୍ତୁ ଅସୀମ ମୁନିରଙ୍କର ପାକିସ୍ତାନରେ ବେଶ ଦବଦବା ରହିଛି, କିନ୍ତୁ ଆନ୍ତର୍ଜାତୀୟ ସ୍ତରରେ ଧଜିଆ ଉଡ଼ିଛି ଅସୀମ ମୁନିରଙ୍କର। ଯେଉଁ ସେନା ମୁଖ୍ୟକୁ ନେଇ ପାକିସ୍ତାନର ଗର୍ବ ଗୌରବ ବୋଲି କୁହାଯାଏ, ସେଇ ମୁଖ୍ୟଙ୍କୁ ଆନ୍ତର୍ଜାତୀୟ ସ୍ତରରେ କୌଣସି ସମ୍ମାନ ନାହିଁ, ତାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। କାରଣ ପାକ୍ ସେନା ମୁଖ୍ୟ ଅସୀମ ମୁନିରକୁ ଜର୍ମାନୀ ସୁରକ୍ଷାକର୍ମୀ ହଠାତ୍ ଅଟକେଇ ଦେଇଥିବା ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ଏକ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଅସୀମ ମୁନିର ଜର୍ମାନର ମୁନିଚ ଯାଇଛନ୍ତି। ସେ ମୁନିଚ ସିକ୍ୟୁରିଟି କନଫରେନ୍ସରେ ସାମିଲ ହେବାକୁ ଜର୍ମାନୀ ଗସ୍ତ କରିଥିବା ବେଳେ, ସେହି ସମ୍ମିଳନୀରେ ଯୋଗ ଦେବାକୁ ଯାଉଥିବା ବେଳେ ଜର୍ମାନର ଜଣେ ସୁରକ୍ଷାକର୍ମୀ ତାଙ୍କୁ ଏକ ପ୍ରକାର ଅଟକାଇ ଦେଇଥିଲେ। ଏହା ସହ ପ୍ରବେଶର ପତ୍ର ବା ଆଇଡେଣ୍ଟିଟି କାର୍ଡ ଦେଖାଇବାକୁ ମଧ୍ୟ କହିଥିଲେ। ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି, ମୁନିରଙ୍କ ଅନ୍ୟ ଜଣେ ଅଧିକାରୀଙ୍କ ସହ ସମ୍ମିଳନୀରେ ଯୋଗ ଦେବାକୁ ସେ ଯାଉଛନ୍ତି। ଏହି ସମୟରେ ଜଣେ ସୁରକ୍ଷାକର୍ମୀ ତାଙ୍କ କାନ୍ଧରେ ହାତ ସ୍ପର୍ଶ କରୁଛନ୍ତି। ଏହା ସହିତ ଆଇଡି କାର୍ଡ ସିଧା ଭାବରେ ଦେଖେଇ ଦଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସୁରକ୍ଷା ସମ୍ମିଳନୀରେ ଅସୀମ ମୁନିର ଯୋଗଦାନ କରିବାକୁ ଯାଉଛନ୍ତି, ଯାହାକୁ ଜର୍ମାନର ଏଭଳି କାର୍ଯ୍ୟକୁ ଅସୀମ ମୁନିର ପସନ୍ଦ କରୁନାହାନ୍ତି, କିନ୍ତୁ ତାଙ୍କୁ ଏଭଳି ବେଜତି ହବାକୁ ପଡ଼ିଛି। ବିଶ୍ୱ ସ୍ତରରେ ପାକିସ୍ତାନର କୌଣସି କେତେ ଇଜ୍ଜତ ରହିଛି ସେ କଥା ଆପଣ ଜାଣିଛନ୍ତି। ଅନେକ ସମୟରେ କେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ କି ବି କୌଣସି ଦେଶ ଇଜ୍ଜତ ନ ଦେଲା ଭଳି ମନେ ହୁଏ। ଅନେକ ସମୟରେ ଆମେରିକା ପାଖରେ ତ ଯାଇ କେତେବେଳେ କେତେବେଳେ ପାକିସ୍ତାନ ଥାଳି ମଗାଇ ଭିକ ମାଗେ, କାରଣ କେତେବେଳେ ପାକିସ୍ତାନରେ ହାହାକାର ପଡ଼ିଯାଏ। ଅନେକ ସମୟରେ ଏ ଚିତ୍ର ସାମ୍ନାକୁ ଆସିଥିବା ବେଳେ କିନ୍ତୁ ପାକିସ୍ତାନର ସେନା ମୁଖ୍ୟଙ୍କର ଯୋଉ ଆଇଡି କାର୍ଡକୁ ନେଇ ସୋସିଆଲ ମିଡିଆରେ ବେଶ ଏହାକୁ ଚୁଟକୁଲା କରାଯାଉଛି ବା ପାକିସ୍ତାନ ଉପରେ ଲୋକେ ହସୁଛନ୍ତି ବର୍ତ୍ତମାନ। କାରଣ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ଅନେକ ଚୁଟକୁଲା ତ ଆପଣମାନେ ଦେଖିଥିବେ, କିନ୍ତୁ ସେନା ମୁଖ୍ୟଙ୍କର ଏଇ ଚୁଟକୁଲା ଯାହା ସାଧାରଣରେ ବେଶ ଚର୍ଚ୍ଚା ଆଲୋଚନାର ବିଷୟ ପାଲଟିଛି। ଏବଂ ଏ ଭିଡିଓ ଭାଇରାଲ ହେବା ପରେ ସମସ୍ତେ ଏ ଭିଡିଓ ଦେଖି ଗୋଟିଏ କଥା କହୁଛନ୍ତି ଯେ ପାକିସ୍ତାନର କେତେ ଇଜ୍ଜତ ତାହା ଏ ଭିଡିଓରେ ସ୍ପଷ୍ଟ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।